ହାଏ ସାଙ୍ଗମାନେ, ଆସନ୍ତୁ ଆମେ ଯିବା ଆଜି ଘଟଗାଁ ବୁଲି। ତ ଘଟଗାଁ ଯିବେ ମାନେ ବଣ ଜଙ୍ଗଲ ପାହାଡ଼ ଦେଇକି ଯିବେ। ତ ଆମେ ଆଜି ପହଞ୍ଚିଗଲୁ ଘଟଗାଁରେ। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ମାଆକୁ ମନ୍ଦିର ଯିବାକୁ ଭିତରକୁ ମେନ୍ ଗେଟ୍ଟା। ଆମେ ପହଞ୍ଚି ଯାଇ, ଯେଉଁମାନେ ଯାଇଛନ୍ତି ସେମାନେ ଜାଣିବେ, ଯେଉଁମାନେ ଆସିନାହାନ୍ତି ଜମା ବି ନିଶ୍ଚୟ ଆସନ୍ତୁ ମା ପାଖକୁ ଦର୍ଶନ କରିବାକୁ। ତାପରେ ମୋ ସାଙ୍ଗ ମୋର ଗୋଟେ ବୋବାଲିଆ ଭିଡ଼ିଓ ବନେଇଦେଲା। ଆଉ କ'ଣ, ଆଉ କମ୍ପଲସରି ଭିଡ଼ିଓ ବନେଇବାଟା କମ୍ପଲସରି, ଭକ୍ତି ଥାଉ କି ନଥାଉ। କିନ୍ତୁ ମନ୍ଦିର ଭିତରକୁ ଗଲେ ଆପଣଙ୍କର ଫୋନ୍ ଫାନ୍ ଥୋଇକି ଯିବେ ବାହାରେ ନା, ତ ଭକ୍ତି ଆସିଯିବ ଅଟୋମେଟିକ୍, ଭକ୍ତି ଆସିଯିବ। ତାପରେ ନିଜେ ମୁଁ ଭିଡ଼ିଓ ଗୋଟେ ବନେଇଥିଲି। ଆଉ ସାଇଡ଼୍ରେ ମୋ ସାଙ୍ଗ ଅଛି, ସେ କିନ୍ତୁ କ୍ୟାମେରାରେ ଆସୁନି, ଏବେ ଆସିଲା। ତା ମୁହଁରେ କେବେ ଆପଣ ହସ ଦେଖିବାକୁ ପାଇବେନି। 100 ଯୁଗର ତପସ୍ୟା କଲେ ବି ତା ମୁହଁରେ କେବେ ହସ ଦେଖିବାକୁ ପାଇବେନି। ତାପରେ ସାଇଡ଼୍ରେ ଯେତେ ସବୁ ମନ୍ଦିର ଥିଲା, ମୁଁ ଟିକେ ବୁଲିକି ଆମେ ଦୁଇ ଜଣ ଦର୍ଶନ କରିନେଲୁ। ଏଇଠି ଗୋଟେ ମା ଅଛନ୍ତି, ତାଙ୍କର ବି ଦର୍ଶନ କଲୁ। ତାପରେ ଯାଇଛୁ ବଣ ଜଙ୍ଗଲ ଦେଇ, ତ ଆସିବୁ ସେଇ ବଣ ଜଙ୍ଗଲ ଦେଇକି। ଯେତେ ସବୁ କେଉଁଝର ପିଲା ଅଛନ୍ତି, ଭାଇମାନେ ଭଉଣୀମାନେ, ଯେତେ ସବୁ ଲାଇକ୍ ଗୋଟେ ହଉ ଆଉ ସବସ୍କ୍ରାଇବ୍ ବି ହଉ। Thanks for watching. Jay.